ସ୍କୁଲ ବନ୍ଦ ଥାଉ। ପରିଣାମ ଜାଣବ ବୋଲେ ଏଇଟା ତ ଡରାଣି ଦେଖାଇବାଟା ନା, ପରିଣାମ ଯୋଉଟା ହବ ହବ, ନାଇଁ ଯାହା ହବାର ଅଛି ହବ ତ ସାର୍, ଆଉ କିଛି କଥା ନାହିଁ।
ଶିକ୍ଷକ ନିଯୁକ୍ତି ଦାବି, ବିଦ୍ୟାଳୟ ଫାଟକରେ ତାଲା ପକାଇଲେ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ସରାଗୋଡ଼ା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଗ୍ରାମବାସୀଙ୍କ କହିବା ପ୍ରକାଶେ, ଉକ୍ତ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସର୍ବମୋଟ 158 ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଶିକ୍ଷକ ସଂଖ୍ୟା ମାତ୍ର 2 ଜଣ। ସରକାରୀ ନିୟମ ମୁତାବକ ବିଦ୍ୟାଳୟରେ 30 ଜଣ ଛାତ୍ରଛାତ୍ରୀରେ ଜଣେ ଶିକ୍ଷକ ନିଯୁକ୍ତି ହେବା କଥା। କିନ୍ତୁ ଶିକ୍ଷା ବିଭାଗ ଏହି ବିଦ୍ୟାଳୟ ପ୍ରତି ବୈମାତୃକ ମନୋଭାବ ରଖି ଏପରି କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। 2 ଜଣ ଶିକ୍ଷକ ମଧ୍ୟରୁ ଜଣେ ଶିକ୍ଷକ ସର୍ବଦା ଅଫିସ କାମରେ ବ୍ୟସ୍ତ ରହୁଥିବା ବେଳେ ଜଣେ ଶିକ୍ଷକ ହିଁ ଶିକ୍ଷାଦାନ କରୁଛନ୍ତି। ଏପରି ସ୍ଥଳେ ଛାତ୍ରଛାତ୍ରୀ କିପରି ଶିକ୍ଷା ଅର୍ଜନ କରିବେ, ତାହାକୁ ନେଇ ଅଭିଭାବକ ଓ ଗ୍ରାମବାସୀ ଚିନ୍ତିତ ଅଛନ୍ତି।
ଆମ ସ୍କୁଲରେ ଶିକ୍ଷକ ନାହାନ୍ତି, ତେଣୁକରି ଆମେ ସ୍କୁଲକୁ ତାଲା ଦେଇଛୁ। ଯେ ଆଗରେ ଯେଉଁ 4 ଜଣ ଷ୍ଟାଫ୍ ଥିଲେ, ତାଇ ମଧ୍ୟରୁ ଜଣେ ସାର୍ ରିଟାୟାର୍ଡ଼ ହେଇଗଲେ, ହେଡ଼ମାଷ୍ଟର ଯିଏକି, ତାଙ୍କ ରିଟାୟାର୍ଡ଼ ହେବା ପରେ 3 ଜଣ ଷ୍ଟାଫ୍ ରହିଲେ। ସେ 3 ଜଣ ଷ୍ଟାଫ୍ ଭିତରେ ଆମର ବାରିକ ସାର୍ ବୋଲିକରି ଜଣେ ସାର୍ ଥିଲେ, ତାଙ୍କର ବି ଡାବୁଗାଁ ଏକ୍ସପର୍ଟ ସ୍କୁଲକୁ ନେଇଗଲେ। ତେଣୁକରି ଆମ ସ୍କୁଲରେ ଶିକ୍ଷକ ନାହାନ୍ତି, ସେଇ କାରଣ ଯୋଗୁଁ ଆମେ ତାଲା ପକେଇଛୁ। ଆଉ ପିଲାମାନଙ୍କୁ ଗଛ ତଳେ ପାଠ ପଢ଼ାଇବା ପାଇଁ କହିଲୁ, ସେ ପିଲା ଗଛ ତଳେ ବସିଛନ୍ତି। 2ଟା ସାର୍ ଅଛନ୍ତି, ତାଙ୍କେ ଛେଳି ଜଗଲା ପରେ ଜଗିଛନ୍ତି। ଏବେ ଏ ବିଓ ତ ଆସିନାହାନ୍ତି, ତ ଏବିଓକୁ ପଠେଇଥିଲେ, ଏବିଓ ସାର୍ ଆସିଥିଲେ ଆଉ କହିଲେ ଆମ ରାତିରେ ତ ସେମିତି କିଛି ଇଏ ନାହିଁ, ଆଉ ସେଇଟା ଯାହା ହେବ ସେଇଟା ଡିଷ୍ଟ୍ରିକ୍ଟ ଲେଭେଲ୍ ସିଆଡ଼େ ଆମର DO sir ଯେଉଁଟା କରିବେ ସେଇଟା କରିବେ, ଆମେ ଏଇଟା ଦେଇପାରିବୁନି ଆମେ ସ୍କୁଲକୁ ଶିକ୍ଷକ ବୋଲିକିରି କହିଲେ। ହେଲେ ଶିକ୍ଷକ ଯଦି ଦେବେ ନାହିଁ ବୋଲେ ଆମେ ସ୍କୁଲ ଚାବି ଖୋଲିବୁ ନାହିଁ ବୋଲିକିରି କହିଲୁ। ତାଙ୍କେ କହୁଥିଲେ ଚାବି ଖୋଲିଦିଅ, ପିଲାମାନେ ବାହାରେ ରହୁଛନ୍ତି, ସେ ପିଲାର ଭବିଷ୍ୟତ ନଷ୍ଟ କରୁଛ ତୁମେ ବୋଲେ। ନାଇଁ ସାର୍, ଆମେ ନଷ୍ଟ କରୁନୁ, ପିଲାର ଭବିଷ୍ୟତ ସରକାର ନଷ୍ଟ କରୁଛନ୍ତି। ଆମେ ଯେଉଁଟା ନଷ୍ଟ କରୁନୁ ବୋଲିକିରି ଆମେ କହିବାଟା କାରଣ ହେଉଛି ସରକାର ହିଁ ନଷ୍ଟ କରୁଛନ୍ତି ପିଲାର ଭବିଷ୍ୟତଟା।
ବିଦ୍ୟାଳୟରେ ଆଉ ଜଣେ ଶିକ୍ଷକ ନିଯୁକ୍ତି କରିବା ପାଇଁ ଗ୍ରାମବାସୀ ବାରମ୍ବାର ଜନପ୍ରତିନିଧି, ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କେହି ହେଲେ କର୍ଣ୍ଣପାତ କରୁନଥିବା ସ୍କୁଲ ସଭାପତି କପୁରଚନ୍ଦ ପୂଜାରୀ ଅଭିଯୋଗ କରିଛନ୍ତି। ଯେ ପର୍ଯ୍ୟନ୍ତ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦିଆଯାଇନି, ସେତେଦିନ ପର୍ଯ୍ୟନ୍ତ ବିଦ୍ୟାଳୟ ବନ୍ଦ ରହିବ ବୋଲି ଗ୍ରାମବାସୀ ପ୍ରତିକ୍ରିୟା ରଖିଛନ୍ତି।
ଡିଓକୁ ଦିଆହେଲା, ତାପରେ ଡିଓକୁ, ତାପରେ ଏମ୍ଏଲ୍କୁ, ତାପରେ ଜିଲ୍ଲା ଚେୟାରମ୍ୟାନକୁ ବି ଦିଆହେଇଛି। ସେମାନେ ମାସେ ଯେଉଁ 30 ତାରିଖ ପର୍ଯ୍ୟନ୍ତ ଯୋଗ ବୋଲି କହିଥିଲେ, 30 ତାରିଖ ଜଗିଲୁ। ତାପରେ ବି ଆଜି 11 ତାରିଖ ହେଇଗଲାଣି, ସେମାନେ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ସେଥିପାଇଁ ଆମେ ଭାବିଲୁ ଯେ ସେମାନେ କିଛି କାମ କରିବେ ନାହିଁ, ତାଲା ମାରିଦେବୁ ବୋଲି ଭାବିକି ତାଲା ମାରିଦେଇଛୁ। ଯେ ପର୍ଯ୍ୟନ୍ତ ସାର୍କୁ ଆମକୁ ଫେରାଇ ନଦେବେ, ସେ ପର୍ଯ୍ୟନ୍ତ ଆମେ ତାଲା ମାରିକି
ତାଲା ମାରିକି ରଖିବୁ। ଆମକୁ ସ୍କୁଲରେ ଶିକ୍ଷକ ଦରକାର, ଆଉ ଶିକ୍ଷକ ନାହାନ୍ତି ବୋଲି ଆମେ ଆଜି ଯେଉଁ ସ୍କୁଲ ପରିସରରେ ଆମେ ଠିଆ ହେଇଛୁ। ପ୍ଲସ୍ ଆମେ ପିଲାମାନଙ୍କୁ କିମ୍ବା ସାର୍ମାନଙ୍କୁ ଭିତରକୁ ଛାଡ଼ିନୁ, ତତ୍ସହିତ ଗଛ ତଳେ ପାଠ ପଢ଼ାନ୍ତୁ ପଛେ ସିନା ଭିତରେ ଆମେ ପଠେଇବୁ ନାହିଁ ବୋଲିକି ଆମେ ନିଷ୍ପତ୍ତି ନେଇଛୁ। ଆମକୁ ମାନେ ସ୍କୁଲରେ ଶିକ୍ଷକ ଦରକାର।
ସାର୍, ମୁଁ କ'ଣ ପାଇଁ ମୁଁ
ଦେଖନ୍ତୁ, ଆଉ ଗୋଟେ ଜିନିଷ ସାର୍, ଆମେ ଆମ ସ୍କୁଲରେ ପିଲା ଅଛନ୍ତି 146 ପିଲା ନା 56 ପିଲା, 30 ପିଲାକୁ ଜଗିବାଟା ସମ୍ଭବ ନୁହେଁ, ପାଠ ପଢ଼ାଇବାଟା ଦୂରର କଥା। ସେଇ ହିସାବରେ ପିଲା କିଛି ହଉନି ବୋଲିକିରି ଆମେ ଏଇ ନିଷ୍ପତ୍ତି ନେଇଛୁ ସାର୍। ଆମ ସ୍କୁଲରେ ଯେମିତି ହେଲେ ଶିକ୍ଷକ ଦରକାର।